ହରି ଓଁ। ଦୁର୍ଭ୍ୟାଂ ଶୋଭିତଲାଙ୍ଗଳಂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରାକାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ବୋଲ ବଳଭଦ୍ର ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଅନବସର ଘରର ଅନବସର ଲୀଳାର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ଲୀଳାର ଏକାଦଶୀ ତିଥିର ଦିବ୍ୟ କଥା ଆମେମାନେ ଶ୍ରବଣ କରିବା। ଆସନ୍ତୁ, ଏକାଦଶୀ ହେଉଛି ଖଳିଲାଗି ଏକାଦଶୀ। ଏ ଏକାଦଶୀରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦେହରେ ଖଳି ଲଗାଯାଏ। ଖଳିର ଅର୍ଥାର୍ଥ ହେଉଛି ଖଡ଼ି, ଖଡ଼ି ଲାଗି ଏକାଦଶୀ। ଖଡ଼ିକି ପାଣିରେ ସୁନ୍ଦର ଭାବରେ ଘୋରିକିରି ତାହାର ଯେଉଁ ପ୍ରଲେପ ଦିଆଯାଏ, ତାହାକୁ କୁହାଯାଏ ଖଡ଼ି ଲାଗି ବା ଖଳି ଲାଗି ଏକାଦଶୀ। ସ୍ୱୟଂ ଜଗନ୍ନାଥଙ୍କ ଶରୀରରେ ଯେତେବେଳେ ଅଣସର ଘରେ ପ୍ରଭୁ ପ୍ରବେଶ କରନ୍ତି, ବର୍ଷ ସାରା ଯେତେ ଚନ୍ଦନ କର୍ପୂର ବିଭିନ୍ନ ପ୍ରକାର ପ୍ରଲେପ ଦିଆହେଇଥାଏ, ଜଗନ୍ନାଥ ଭଗବାନ ଯେତେବେଳେ ଅଣସର ଘରେ ପ୍ରବେଶ କରନ୍ତି ସ୍ନାନ ଯାତ୍ରା ପରେ ପରେ ସେସବୁ ଉଲାଗି ହୁଏ। ସମ୍ପୂର୍ଣ୍ଣ ଭାବରେ ଦାରୁ ବିଗ୍ରହ ପର୍ଯ୍ୟନ୍ତ, ଦାରୁମୂର୍ତ୍ତି ପର୍ଯ୍ୟନ୍ତ, ଯେଉଁ ଦାରୁମୂର୍ତ୍ତି ପ୍ରଥମେ ଗଠନ କରାହେଇଥିଲା ସେ ଦାରୁମୂର୍ତ୍ତି ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପଦାର୍ଥ ଉଲାଗି ହେଇଯାଏ। ସେ ସମସ୍ତ ପଦାର୍ଥ ଉଲାଗି ହେଲା ପରେ ସମ୍ପୂର୍ଣ୍ଣ ନଗ୍ନ ଶରୀରରେ ଭଗବାନଙ୍କୁ ସେବା କରନ୍ତି ଦୈତାପତି ସେବକମାନେ। ପୁନର୍ବାର ନୂତନ ପ୍ରଲେପ ଦିଆଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରକୁ ଗଠନ କରାଯାଏ। ଯେମିତି ଛୋଟ ପିଲାକୁ ମା ବାପା ଅତି ଅଲିଅଳରେ ସେବା କରନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ ମାଧ୍ୟମରେ ତାର ସେବା କରନ୍ତି, ସୁଗନ୍ଧ ଦ୍ରବ୍ୟ ତାରକୁ ପ୍ରଲେପ କରନ୍ତି, ତେଲ ମାଲିସ କରନ୍ତି, ହଳଦୀ ଦିଅନ୍ତି, ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କର ସେ ଯେଉଁ 15 ଦିନ ସେବା ହେଉଛି ଠିକ୍ ସେଇ ସେବା। ବର୍ତ୍ତମାନ ଖଳି ଲାଗି ଏକାଦଶୀରେ ମାଂସର ପରିକଳ୍ପନା କରାଯାଏ। ଜଗନ୍ନାଥଙ୍କର ଶରୀରକୁ ସୁନ୍ଦର ଭାବରେ ସଜେଇ ଦେବା ପାଇଁ ଖଡ଼ି ଘୋରିକିରି ତାକୁ ଜଗନ୍ନାଥଙ୍କ ଶରୀରରେ ଲେପ ଦେଇକିରି ସୁନ୍ଦର ଭାବରେ ସଜେଇ ଦିଆଯାଏ। ଶରୀରର ମାଂସର ପରିକଳ୍ପନା କରି ଚନ୍ଦନ ଖଡ଼ି ଲେପନ କରାଯାଏ, ଖଡ଼ି ସହିତ ଚନ୍ଦନ ଲେପନ କରାଯାଏ। ଯଥା ଦେହେ ତଥା ଦେବେ। ଶରୀରକୁ ଆମେମାନେ ଯେମିତି ଯତ୍ନ କରୁଛେ, ଠିକ୍ ସେଇଭଳି ଭାବରେ ସ୍ୱୟଂ ଜଗନ୍ନାଥଙ୍କର ଦିବ୍ୟ ଶରୀରକୁ ସେଇଭଳି ଭାବରେ ଯତ୍ନ କରି ଦୈତାପତି ପତି ମହାପାତ୍ର ସେବକମାନେ ଭଗବାନଙ୍କ ଶରୀରକୁ ସଜାଡ଼ନ୍ତି। ଭଗବାନଙ୍କ ଶରୀର ହେଉଛି ଚିନ୍ମୟ ଶରୀର, କିନ୍ତୁ ଯତ୍ରାସ୍ତେ ଦାରବ ତନୁ, ଭଗବାନ ଶ୍ରୀକ୍ଷେତ୍ରରେ ଯେଉଁ ଦାରବ ତନୁ ଧାରଣ କରିଛନ୍ତି, ସେ ଦାରବ ତନୁକୁ ଦୈତା ସେବକମାନେ ମାନବୀୟ ତନୁ ବୋଲି ବିଚାର କରନ୍ତି, ଚିନ୍ମୟ ଶରୀର ବୋଲି ବିଚାର କରନ୍ତି ନାହିଁ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏ କଥାକୁ ସେମାନେ ଭୁଲି ଯାଆନ୍ତି। କାରଣ ସେବକମାନେ ଯଦି ଭଗବାନଙ୍କୁ ଭଗବାନ ବୋଲି ବିଚାର କରି ଅନୁଭବ କରିବେ, ତାହେଲେ ସେବାରେ ତ୍ରୁଟି ଆସିବ। ଠିକ୍ ଯେଉଁଭଳି ଭାବରେ ଶ୍ରୀ ଭଗବାନ ରାମଚନ୍ଦ୍ରଙ୍କୁ କୌଶଲ୍ୟା ମା ଭଗବାନଙ୍କ ରୂପରେ ଦର୍ଶନ କରିଥିଲେ ମଧ୍ୟ ତାହାକୁ ଭୁଲି ଯାଇଛନ୍ତି, ନହେଲେ ମା ଆଉ ପୁଅ ଭିତରେ ଯେଉଁ ବାତ୍ସଲ୍ୟ ମମତା ତାହା ସୃଷ୍ଟି ହୋଇପାରିବ ନାହିଁ। ଆଉ ଯଶୋଦା ମାତା ଭଗବାନ ଶ୍ରୀକୃଷ୍ଣ ପରମବ୍ରହ୍ମ ନାରାୟଣ ଯଦି ଠିକ୍ ଭାବରେ ଅନୁଭବ କରିଥାନ୍ତେ, ତାହେଲେ ତାଙ୍କ ବିଚ୍ଛେଦରେ କ୍ରନ୍ଦନ କରୁଥାନ୍ତେ। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ଭଗବାନ ତ ସବୁଠି ଅଛନ୍ତି, ମୋ ପାଖରେ କ'ଣ ନାହାନ୍ତି, ଏ ଚିନ୍ତା କରିଥାନ୍ତେ। କିନ୍ତୁ ଏ ଯେଉଁ ପ୍ରିୟଜନମାନେ ଭଗବାନଙ୍କୁ ଭଗବାନ ବୋଲି ବିଚାର କରିପାରନ୍ତି ନାହିଁ, ସାମାନ୍ୟ ଆମରି ଭଳି ଜଣେ ମଣିଷ ବୋଲି ବିଚାର କରି ତାଙ୍କର ସେବା କରନ୍ତି। ଆଜି ଠିକ୍ ସେଇଭଳି ଭାବରେ ଦଇତା ସେବକମାନେ ଭଗବାନଙ୍କର ଶରୀରକୁ ଜଡ଼ ଶରୀର ବୋଲି ମନେକରି ଶ୍ରୀଜୀଉଙ୍କୁ ମାନବ ରୂପରେ ସେବା କରିଥାନ୍ତି ଏବଂ ସେଥିପାଇଁ ଭଗବାନଙ୍କ ଶରୀରକୁ ସୁନ୍ଦର ଭାବରେ ସଜେଇ ଦିଆଯାଏ। ଏଭଳି ମୋର ମନେ ପଡ଼େ, ଲତାକୁଞ୍ଜରେ ବସିଥିବା ଭଗବାନଙ୍କୁ ସତରେ କ'ଣ ଶବର ଶରାଘାତ କରିପାରିଥିଲା? ତା ନୁହଁ, କିନ୍ତୁ ଏହା ହେଉଛି ଏକ ପ୍ରତୀକାତ୍ମକ ଏବଂ ଏ ପ୍ରତୀକାତ୍ମକ ରୂପକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁଭଳି ଭାବରେ ଆଜି ଭଗବାନଙ୍କର ଦିବ୍ୟ ଲୀଳା ଆମେମାନେ ଦର୍ଶନ କରୁଛେ, ଫୁଲରେ ତେଲ ଲାଗିବା ଏବଂ ଦଶମୂଳ ପାଚନ ପାନ କରିବା, ଚନ୍ଦନ କୁଙ୍କୁମ ଇତ୍ୟାଦି ସେବା ଲାଗିବା, ଆଉ ବୈଠି ଉପରେ ଉପବେଶନ କରିବା, ଏସବୁ କାର୍ଯ୍ୟକ୍ରମ ଗୋଟିଏ ଗୋଟିଏ ସୁନ୍ଦର ଭାବରେ ଅଣସର ଘରେ ଦଇତା ସେବକମାନେ, ପତିମହାପାତ୍ର ସେବକମାନେ ଅତି ପ୍ରିୟ ଭାବରେ ଛୋଟ ପିଲାର ଯେମିତି ସେବା କରନ୍ତି ବାପା ଆଉ ମା ଏବଂ ଧାଇ ହିସାବରେ ସେମାନେ ସେବା କରି କରି ଚାଲିଛନ୍ତି। ଏ ଯେଉଁ ଦିବ୍ୟ ସେବା ଆମେମାନେ ଦର୍ଶନ କରୁଛେ, ଏ ଦିବ୍ୟ ସେବା ଦେବତା ଦୁର୍ଲଭ ଏବଂ ଦେବତା ଦୁର୍ଲଭ ସେବାରେ ଭଗବାନଙ୍କୁ ସନ୍ତୋଷ କରିବା ଯେଉଁଭଳି ଭାବରେ ପ୍ରତ୍ୟେକ ଭକ୍ତର କର୍ତ୍ତବ୍ୟ, ଠିକ୍ ଆଜି ଦଇତା ସେବକମାନେ ଅତି ପ୍ରିୟ ଭାବରେ ନିଜର ଅଙ୍ଗଲାଗି ସେବକ ହିସାବରେ ଛୋଟ ପିଲାକୁ କୋଳରେ ଧରି ସେବା କଲା ଭଳି ଆଜି ଜଗନ୍ନାଥଙ୍କର ସେବା କରି କରି ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରି ତାଙ୍କ ଶରୀରକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରୀଜୀଉଙ୍କ ଶରୀରରେ ଯେଉଁଭଳି ଭାବରେ କୌଣସି ପ୍ରକାର ବାଧା ନ ହେବ, ଧୀର ଭାବରେ ତାଙ୍କୁ ଉଠେଇ ବସେଇ ସେବା କରି, ଭଗବାନଙ୍କର ଯେମିତି ଜ୍ୱର ହେଲେ ବା ରୋଗ ହେଲେ ଆମେ ସରଳ ଖାଦ୍ୟ ଖାଉ ଆଉ ଅନ୍ନ ଭୋଜନ କରୁନାହିଁ, ଠିକ୍ ସେଇଭଳି ଭାବରେ ଫଳ ଟିକିଏ, ମୂଳ ଟିକିଏ, ମୁଗଧୁଆ ଟିକିଏ, ପଣସ ଟିକିଏ ଦେଇ ଅଳ୍ପ ଅଳ୍ପ ଭଗବାନଙ୍କୁ ଦିଅନ୍ତି। ଯେମିତି ଦେହ ଖରାପ ଥିଲାବେଳେ ମା ବାପାମାନେ ପିଲାମାନଙ୍କୁ କମ୍ ଖାଇବାକୁ ଦିଅନ୍ତି, ଅଳ୍ପ ଖାରେ ଧନ, ଦେହ ଭଲ ନାହିଁ, ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କର ସେବା କରୁଛନ୍ତି ଦଇତାପତି ସେବକମାନେ। ଏ ଯେଉଁ ଦିବ୍ୟ ସେବା, ଏ ପ୍ରେମମୟ ସେବା। ସବେ ମନ କୃଷ୍ଣ ପଦାରବିନ୍ଦୟୋ ଅର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରौ ହରି ମନ୍ଦିର ମାର୍ଜନାଦିଶୋ ଶ୍ରୁତିଞ୍ଚକାର ଚିତ ସତ୍କଥୋଦୟେ। ଶ୍ରୀମତ ଭାଗବତର ନବମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ କହିଲେ, ମନଟାକୁ ଭଗବାନଙ୍କ ପାଖରେ ଅର୍ପଣ କର। ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ଆଜି ଦଇତା ସେବକମାନେ, ପତି ମହାପାତ୍ର ସେବକମାନେ ମନ କର୍ଣ୍ଣ ଦେଇ ଭଗବାନଙ୍କର ସେବା କରିବା ପାଇଁ କାୟ ମନ ବାକ୍ୟରେ ଲାଗି ପଡ଼ିଛନ୍ତି। ଜଗନ୍ନାଥଙ୍କର ଶରୀର ସୁନ୍ଦର ଭାବରେ ସୁସ୍ଥ ହୋଇଗଲେ ମହାପ୍ରଭୁ ବିଜେ କରିବେ ନନ୍ଦିଘୋଷରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼େଇ ଉଡ଼େଇ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ସେଥିପାଇଁ ସମସ୍ତ ସେବକମାନେ ତାଙ୍କର ସେବାରେ ଲାଗିଛନ୍ତି। ଏଭଳି ଭାବରେ ଆମେ ଆଜି ଏ ଏକାଦଶୀର ଖଳିଲାକି ଏକାଦଶୀର ଦିବ୍ୟ ସେବା କଥା ଶ୍ରବଣ କରି ଜଗନ୍ନାଥଙ୍କର ସ୍ତୁତି ଗାନ କରି ଆଜି ବାଣୀକି ବିଶ୍ରାମ କରିବା। ସେଇ ଜଗନ୍ନାଥ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନ କରନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନ ବିଶ୍ୱାସ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି ଜୟ ହୋ।